ଆଉ ସେତେବେଳେ ତ ଫୋନ ନଥିଲେ ଇଏ।
ନହେଲେ ସେଲ୍ଫି ନେଇଥାନ୍ତା ମମି ହେରିକା।
ହଁ।
ରେଡି, ଆଉ କିଛି ନାହିଁ ତ? ପାଣି ଦିଅ, ପାଣି ଅଳ୍ପ ଦବ ଟମାଟୋ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଏଇଠି ଦେଖୁଥିବେ ଜ୍ୟାକ୍ର ପୁସି, ଡୁଗୁ। ଏଇଟା ହେଉଛି ମଙ୍ଗଳବାର ଦିନ 4ଟା ବେଳ, ମାନେ ସନ୍ଧ୍ୟାବେଳର ଭିଡ଼ିଓ। ତ ଆପଣମାନଙ୍କୁ ନିହାତି ଖୁସି ଲାଗୁଥିବ ଦେଖିକି କେତେ ସୁନ୍ଦର ଖେଳୁଛନ୍ତି ସେମାନେ। ତ ତାପରେ ଇଭିନିଂରେ ଜଳଖିଆ ପରେ ମୁଁ ନାଇଟ୍ରେ ଆସିଗଲି ବଢ଼ିଆ ଗୋଟେ ତରକାରୀ ବନେଇବା ପାଇଁ, ଯେଉଁଟା ଛୁଇଁ ବହୁତ ଗୁଡ଼ିଏ ଘରେ ଥିଲା ଆଉ ଅରୁଆ ସହିତ ଖାଇବାର ଥିଲା। ତେଣୁ ଅରୁଆ ପାଇଁକା ମୁଁ ଏଠି ଛୁଇଁ ତରକାରୀ ବନାଉଛି। ତ ସେଥିପାଇଁ ଲୁଣ ହଳଦୀ ପକାଇକି ତାକୁ ଟିକେ ସିଝିବା ପାଇଁ ବସେଇଦେଲି ପାଣି ଦେଇକି ଫାର୍ଷ୍ଟ। ଜଲ୍ଦି ବି କରିବାର ଥିଲା। ରେସିପି ଆପଣ 15 ମିନିଟ୍ରେ କରିପାରିବେ। ତ ମସଲାରେ ଏଇଠି 2ଟି ଟମାଟୋ, କିଛି ଚିନାବାଦାମ, ଧନିଆ ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ଜିରା ବି ଗୋଟେ ଚାମଚ ଆଉ କରି ଲିଭ୍ସ, ଭୃସଙ୍ଗ ପତ୍ର ଆପଣମାନେ ଦେବେ। ଧନିଆ ପତ୍ର ଅଛି ଯଦି ଏଇଠି ବାଟି ପାରିବେ, ନାହିଁ ଯଦି ସ୍କିପ୍ କରିବେ। ତାପରେ ଏସବୁ ଜିନିଷକୁ ପାଣି ଟିକେ ଦେଇକି ଭଲକି ଫାଇନ୍ ପେଷ୍ଟ କରିନେବେ। ତାପରେ ଏଇଠି ମୁଁ ଆସିଗଲି ଚୁଲିରେ ବାହାରେ ବସିକିନା ରୋଷେଇ କରିବା ପାଇଁ, କାହିଁକିନା ଘରେ ବହୁତ ଗରମ ହେଉଥିଲା। ତ ସେଇ ଫାଇନ୍ ପେଷ୍ଟକୁ ଏବେ ଦେଇଦେବା। ତାକୁ ଦେଇକି ତା ଦେହରେ ଯାହା ସବୁ ପକାଇବା କଥା, ମାନେ ଆପଣ ସେଥିରେ ହଳଦୀ, ଲୁଣ ତ ଆପଣ ଆମେ ଦେଲେ ନା ସେଠି ଛୁଇଁ ସିଝାରେ, ତେଣୁ ଅଳ୍ପ ଲୁଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକିନା କଷେଇବା। ଆଉ କୌଣସି ମସଲାରେ ୟୁଜ୍ କରିବେନି। ଲୁଣ ଏଠି ଅଳ୍ପ ଦେବେ, ଆଗରୁ ଯେହେତୁ ପକାଇଛନ୍ତି। ତ ଏଇ ମସଲା ଟିକେ ଭଲକିନା କଷେଇବା। ପାଣି ଟିକେ ଦେଇଦେଇଛି। ଏଇଭଳିଆ ମୁଁ ମଧ୍ୟ ପାଣି ଦେଇ ଦେଇ ମସଲାକୁ କଷେଇବି। ଆପଣମାନେ ଦେଖନ୍ତୁ, ପ୍ରୋସେସ୍ ଦେଖିଲେ ଜାଣିପାରିବେ। ତ ଏଇ ରେସିପିଟା ଥରେ ବନେଇକି ଖାଇଲେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି ଛୁଇଁ ପୋସ୍ତ। ଏଇଟା ଏତେ ସୁନ୍ଦର ଲାଗେ ଏ ରେସିପି। ବେସର ନ ଦେଇକି ଏମିତି ଦିଅନ୍ତୁ। ବେସର ଖାଇ ଖାଇ ଯଦି ବୋରିଂ ହେଇଯିବଣି, ଏମିତି କରନ୍ତୁ। ତ ଏଇଠି ଟିକେ ମସଲା କଷେଇ ସାରିଲା ପରେ ତା ଦେହରେ ଟିକେ ପାଣି ଦେଇ ଦେଇ କଷେଇବେ। ମୁଁ ଏମିତି 2ରୁ 3 ଥର କଲି। ଚୁଲି ବି ଜୋରରେ ଜଳୁଛି, ବହୁତ ସ୍ପିଡ଼ ତରକାରୀ କରିବାର ଅଛି। ମାତ୍ର 15 ମିନିଟ୍ରେ ସେପଟରେ ସିଝି ବି ଗଲା ଆଉ ଏପଟରେ ମସଲା ବି କଷେଇ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି। ଆକୁ ଏବେ ଟିକେ ଫୁଟେଇ ଦେବା, ବେଶୀ ନାହିଁ, 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଫୁଟେଇ ଦେବା, କେବଳ ମସଲା ସହିତ ଛୁଇଁ ଆଳୁ ଟିକେ ମାନେ ଆଟାଚରେ ଆସିବା ପାଇଁ। 3ରୁ 5 ମିନିଟ୍ ନହେଲେ 2-3 ମିନିଟ୍ ଏଇଭଳିଆ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ ସେ ମସଲା ସହିତ ଆଟାଚରେ ଆସିଯିବ। ଟୋଟାଲ୍ କରି କରିବା ପାଇଁ 15 ମିନିଟ୍ ଜମା ସମୟ ନେବ। କଟାକଟି ବଟବାଟି ତ ଅଛି। ତାପରେ ଏଇ ପଡ଼ିଶା ଘର ବିଲେଇ ଆସିଗଲା ନା ଚିକୁଲି। ଆର ଦେଖନ୍ତୁ ଗୋଡ଼ ବାଡ଼ଉଛି। ଏ ଖାଇବାକୁ ମାଗିଲେ ଆସିକି ଆଗ ଗୋଡ଼ ଦୁଇଟା ବାଡ଼େଇବ ଏମିତି। ଦେଖନ୍ତୁ କେତେ ସୁନ୍ଦର ଗୋଡ଼ ବାଡ଼େଇକି ଖାଇବାକୁ ମାଗିବ ମୋତେ। ଖାଇଦେଲେ ସକାଳେ ଆସିବ, ସନ୍ଧ୍ୟାବେଳେ ଆସିବ। ଖାଇଦେଲେ ତା ଶାନ୍ତି ସେ ଯିବ। ଖାଲି ଗୋଡ଼ ବାଡ଼େଇବ, ତାକୁ ନ ଦେଲେ ଯେ ସେ ଗୋଡ଼ ବାଡ଼େଇକି ମାଗିବ ଖାଇବାକୁ। ଆପଣମାନେ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ, ଗୁଡୁର କନଭରସେସନ୍ ଶୁଣିଲେ ହସି ହସି ଗଡ଼ିଯିବେ।
କହିଲା ମୋ ଦେହରେ ଘଷିବ।
ତ ତରକାରୀଟା ତ ମୁଁ ନେଇନି ଘରକୁ, ଏବେ ନେଇଯିବି। ଗୁଡୁର ସେଠି ଦେଖନ୍ତୁ, ସେ ସେଠି ଖେଳୁଛି। ଏଠି ଆମର ଏଇଟା ଧନିଆ ପତ୍ର ପକେଇଦେଲି, ଯେହେତୁ ଏ କଲିକତି ଧନିଆ ପତ୍ର କ'ଣ ଗୋଟେ କହନ୍ତି ୟାକୁ, ବଡ଼ ବଡ଼ ପତ୍ର ଯେଉଁ ବୁଦା ଟାଇପ୍ର ହୁଏ। ତ ୟାକୁ ମୁଁ ଚାହେଁ ଟିକେ ତରକାରୀ ସିଝେଇ ଦେଲେ ଭଲ ଲାଗିବ, ସେଥିପାଇଁ ଆଗୁଆ ପକେଇଦେଲି। ତରକାରୀ ହେଇଗଲାଣି, ଏବେ ନେଇଯିବା। ଆଉ
ଆଉ
ମୁଁ ଦେବି, ମୁଁ ଦେବି।
କଣ ଦବୁ ଲୋ?
ଚା ତମକୁ ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ମାନେ ତୁ ଆମକୁ ଚା କରିକି ଦବୁ? ବାବାଙ୍କୁ, ମତେ?
ହଁ, ନିଆଁ ଲଗେଇବି ତାପରେ।
କେମିତି କରିବୁ ଆସି କହିଲୁ ଏଠି, କେମିତି କରିବୁ? କେମିତି ଚା ଟା କେମିତି ହବ?
ମୁଁ ସେଇଟା ନିଆଁ ଲଗେଇକି ତାପରେ ଲଗେଇଦେବି, ସଇଲା।
ନିଆଁ ଲଗେଇଦବୁ? କାହା ଉପରେ ନିଆଁ ଲଗେଇଦବୁ?
ଏମିତି ନିଆଁ ଲଗେଇଦେବି ସେ ଏଇଥିରେ, ଆଉ ତାପରେ କରିବି।
ସେ ଯୋଉ ଟାଙ୍କି ଥୁଆ ହେଇଛି, ନିଆଁ ଲଗେଇଦବୁ?
ହଁ।
ସେ ଟାଙ୍କିରେ ନିଆଁ ଲଗେଇକି ରୋଷେଇ କରିବୁ? Wow, you are genius, brilliant mind.
ଚିନି ବି ଦେବ ମତେ।
ଆଉ କେମିତି ଚା ହବ? ଖାଲି କଣ ଚିନି ଏ ନିଆଁ ଲଗେଇଦେଲେ ଚା ହେଇଯିବ?
ଚିନି ଆଉ କଣ?
ଆଉ କଣ?
ଆଉ କଣ ଜାଣିନି।
ଜାକି, ବସେ ବସେ।
ମୁଁ ତ ଏମିତି କରିଥିଲି, ବସିନି।
ବସେ।
ମାମା, ତମେ ଚା ଆଣିବ, ଆଉ ତାପରେ ଚିନି ଆଣିବ, ବସିଦେବି, ତାପରେ ସଇଲା ଢିଙ୍କିରିକା ଢିଙ୍କ।
ଆଉ କଣ କରିକି ଦବ?
ମୁଁ ଏଇନା ଚା ବନେଇଦେବି ଜାଗା ପାଇଁକି।
ନାଇଁ, ଏଇନା କାହିଁ ବନେଇବ? ଏଇନା ଖାଇସାରିଲୁଣି ସମସ୍ତେ, ନା ଭାତ ଖାଇବୁ ଆମେ।
ଆରେ ଚା ଟିକେ ପିଇଦିଅ।
ନାଇଁ, ଏଇନା ଆଉ ଚା ପିଇବୁନୁ, ପ୍ଲିଜ୍। ସକାଳେ କରିକି ଦବ ପ୍ଲିଜ୍, ସକାଳୁ ଉଠିକି କରିକି ଦବ ପ୍ଲିଜ୍।
ଥୋଇ ଦଉଛି।
ହଁ, ଥୋଇଦିଅ। ଧନ୍ୟବାଦ ମାମୁନି। ଏଠିକି ଆସ, ଚାଟା କେମିତି ହବ ମତେ ଟିକେ କହିବ।
ମୁଁ ତମକୁ ଦି ଜଣ ଏମିତିଆ ଦେବି ତମକୁ ଏଇଥିରେ।
ହଉଲୋ।
ମୁଁ ତମକୁ ଏଇଥିରେ ପୁରୀ, ଏତେ ପୁରୀ ଦେବି, ତାପରେ ଢୋଲା ଦେବି, ତାପରେ ହେଇଯିବ।
ଏତେ ପ୍ରଶ୍ନ।
ଏଇନା ଦେବି ପୁରୀ କରିକି।
ଏଇନା ପୁରୀ କରିକି ଦେବ? ଥାଉଲୋ ଧନ, ମୋର ସଞ୍ଜବେଳେ ପୁରୀ ଖାଇବାକୁ ଇଚ୍ଛା ହଉଥିଲା, କିନ୍ତୁ ମୁଁ ମୋ ମନଟାକୁ ମାରିଦେଲି କରିପାରିବିନି ବୋଲି।
ଆଉ ମୁଁ ଚା
ନାଇଁ, ଧନ, ଦୟା କର ପ୍ଲିଜ୍, ସକାଳୁ ସକାଳୁ ପୁରୀ ଦେବୁ ଯେ ମୁଁ ଜଳଖିଆ ଖାଇବି। ମାନେ ଜଳଖିଆ ଖାଇକି ତ ସ୍କୁଲ ଯିବି ନା, କାଲି ମନେ ନାହିଁ ସ୍କୁଲ ଯିବି।
ମୁଁ ବି ଚା ପିଇକି ସ୍କୁଲ ଯିବି।
ତୁ ମୋତେ ଆଗ କହିଲୁ କ'ଣ ଖାଇକି ସ୍କୁଲ ଯିବୁ? କିଛି ଗୋଟେ ଖାଇକି ଯାଉନୁ। ନାଇଁ, ଇପି ପରା ସ୍କୁଲରେ, ସ୍କୁଲକୁ ନେବନି ଇପି, ଗୁରୁମା କହିଛନ୍ତି। ଆଉ କ'ଣ ସୁଜି ଉପମା କରିଦେବି?
ଗୁରୁମା ସୁଜି ବି ମନା କରିଛନ୍ତି।
ସୁଜି ବି ମନା କରିଛନ୍ତି। ଆଉ କ'ଣ କହିଛନ୍ତି ନେବାକୁ?
ଓରିଓ ବିସ୍କୁଟ।
ଖାଲି ଓରିଓ ବିସ୍କୁଟ ନେବାକୁ କହିଛନ୍ତି? ତାହେଲେ ମୁଁ ଯେତେବେଳେ କାଲି ସ୍କୁଲ ଯିବି, ମୁଁ ଟିକେ ଗୁରୁମାଙ୍କୁ ପଚାରିଦେବି। ମୁଁ କହିବି, ତମକୁ ସାଇନାକୁ କହିଛ ଖାଲି ଓରିଓ ବିସ୍କୁଟ ନେବାକୁ, ଅମାଇରା କ'ଣ ଏଇ କଥା କହୁଛି?
ତମେ ଯିବ, ମୁଁ ଜମା କାନ୍ଦିବିନି।
ଜମା କାନ୍ଦିବନି? ସତ କଥା?
ହଁ।
ଇଏ କୋଉ ନାଚ ବା କୁଆ ଚୁଚି?
ତମର ପୂଜା ଇଚ୍ଛା ହଉଥିଲା, ମୁଁ ଦେଇଦଉଛି।
ନାଇଁ, ମୋର ଆଉ ପୁରୀ ଆଉ ଖାଇବାର ଇଚ୍ଛା ନାହିଁ। ମୁଁ କେବଳ ସକାଳେ ପୁରୀ ଖାଏ, ଆଉ ରାତିରେ ଖାଏନି। କ'ଣ ଭାବୁଛ?
ଟିକେ ସୂର୍ଯ୍ୟ କଣ ଅଛି?
ସୂର୍ଯ୍ୟଙ୍କୁ ଅନେଇଛୁ? ଓ ମାଇ ଗଡ୍।
ଜହ୍ନ କୁଆଡ଼େ ଯାଉଛନ୍ତି?
ଜହ୍ନ କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଉଛନ୍ତି ଘରକୁ?
କୁଆଡ଼େ ବି ଯାଉନାହାନ୍ତି, ସେ ସବୁ ବାଦଲ ସବୁ ଚାଲିଛି।
ସବୁ ବାଦଲର ଜହ୍ନ ବାଦଲ ନେଉଛି ଘରକୁ।
ହୁଁ।
ମାମା, ଏଇଥିରେ ହାତ ମାରିଲେ ଇଠା ଇଠା ଲାଗୁଛି।
ଅସନା ହେଇଛି ପରା କହିଲି।
ଯୋଉ ଏମିତି ବାଲିରେ।
ଆଚ୍ଛା ଧନ, ଆମେ କୋଉଠି ଅଛେ? ଆମେ କୋଉଠି ଅଛେ?
ଆମ ଘରେ।
ଆମ ଘରେ। ଆମ ଘରଟା କୋଉଠି ଅଛି?
ପୁରୀରେ।
ପୁରୀରେ। ହଉ, ଆଇଲେ ଟିକେ ପିଠିଟା ଆସେ, କୋରେଇଦେବି, ଆସିଲୁ ଦିଟା।
ନହେଲେ ଦେବିନି ଚା।
ଚା ଦବୁନୁ?
ନେଫର ଦେବି।
ପାଠ ଭୁଲ କହିଲୁ। ମୁଁ କହିଲି ବାଡ଼େଇବି, ତୁ କହୁଛୁ ଚା ଦେବିନି। ଚିକୁଲି, ମୁଁ କ'ଣ ଭୁଲ କହିଲି? ଚିକୁଲି ସନ୍ଧ୍ୟା ହେଲେ ଖାଇବାକୁ ଆଉଛି, ସକାଳ ହେଲେ ଖାଇବାକୁ ଆଉଛି, ଆଉ ଧରା ଦଉନି ତାପରେ।
ମୁଁ ତାକୁ ଅମୁଲ ଭାତ କରିକି ଦେବି।
ଅମୁଲ ଭାତ କରିକି ଦେବୁ ଚିକୁଲି?
ଜାକିକି ଆଉ ପୁଷିକି ଆକୁ ହେଲେ ସମସ୍ତଙ୍କୁ ଦେବି, ଆଉ ତାପରେ ସବୁ କୁକୁରକୁ ଫିନିଶ କରିଦେବ, ତାପରେ ତା ଦେବି।
ଆମ ତରକାରୀଟା ବି ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଧା ତରକାରୀ, ଛୁଇଁ ତରକାରୀ। ଏମିତି କରନ୍ତୁ, ବହୁତ ଟେଷ୍ଟି ହେବ। ଆଉ ତରକାରୀଟା ରେଡ଼ି ହେଇଗଲାଣି, ଏବେ ନେଇଯିବା।
ମୋ ଦେହରେ ଘଷିଏ, ମୋ ଦେହରେ ଘଷିଏ ରେ।
ତୋ ଦେହରେ ଘଷି ହବ? ଗୁଡୁ ଆମର ବୁଲୁଛି ବିଲେଇ କୁକୁରଙ୍କ ସାଙ୍ଗରେ, କହୁଛି ଦୟାକରି ମୋ ଦେହରେ ଘଷି ହୁଅ। ସିଏ କି କୁଆଡ଼େ ପଳଉଛନ୍ତି। ଜାକି ବି ପଳେଇଲା, ଚିକୁଲି ବି ପଳେଇଲା, ସମସ୍ତେ ପଳେଇଲେ। ତୁ ବି ପଳା, ଏଇଥିରେ ଖାଇବୁ।
ନହେଲେ ଚା ବି ଦେବିନି ଜମା।
ଚା କରିକି ଦବୁନି ମୋତେ? ହଉ, ମୁଁ ଆଉ ମାରିବିନି।
ପ୍ଲିଜ୍ ସକାଳ ହେଲେ ମୋତେ ଟିକେ ଚା କରିକି ଦେବ, ପ୍ଲିଜ୍ ପ୍ଲିଜ୍। ଗୁଡ଼ି ଦବଟି? ଆଚ୍ଛା ଗୁଡ଼ିଆ, ଏଠିକି ଆସିଲେ କହିଦେଲୁ ଆମ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ହାତ ଯୋଡ଼ିକି ନମସ୍କାର କରିଦିଅ। Very good. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓକୁ ଲାଇକ୍ କରିବ।
ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
Very good.
କଟେଇ ଦିଅ।
କଟେଇଦେବି। ଆଚ୍ଛା ମାମୁନୁ, ଆଉ ଗୋଟେ ପ୍ରଶ୍ନ, ଆମ ଓଡ଼ିଶାର ବଡ଼ ଠାକୁର କିଏ?
ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି?
ପୁରୀରେ।
ପୁରୀରେ। କ'ଣ ଗୋଟେ ବାଜିଲା?
ଜେଜ ହେଲେ ତାଙ୍କୁ ଚା ବନେଇକି ଦେବି।
ଜେଜେ ଆସିଲେ ଚା ବନେଇକି ଦେବ? ହଉ ଦିଅ, ତମ ଜେଜେ ଚା ଖାଇକି ଯିବେ ଆଜି, ଆଉ କ'ଣ କରିବା?
ଚା ବନେଇଦେବି ଜେଜ କି?
ନାଇଁ, ଏଇନା ବନାନି ମୁଁ, ଆସନ୍ତୁ, ଏତେ ବ୍ୟସ୍ତ କାହିଁକି?
ନାଇଁ, ବ୍ୟସ୍ତ ନୁହଁ, ଆଉ ଏଇନା।
ନାଇଁ, ଏଇନା ନୁହଁ, ଏଇନା ନୁହଁ, ଦୟା କର ମା, ଦୟା କର, ଏଇନା ନୁହଁ। କ'ଣ ସବୁ ଦେଖୁଛ ରାତିରେ ଆସିକି ଏଠି ବାହାରେ?
ରାଉଣ୍ଡ ରାଉଣ୍ଡ ହେଇଛି ଯୋଉ ଇଏ ମଣ୍ଡଳ ପଡିଛି।
ରାଉଣ୍ଡ ରାଉଣ୍ଡ ହେଇଛି, ମଣ୍ଡଳ ପଡ଼ିଛି। ହଁ ବା, କେତେ ବଡ଼ ରାଉଣ୍ଡ ପଡ଼ିଛି, ଦେଖାଯାଉଛି ବା, ଦେଖାଯାଉଛି ଟିକେ ଦେଖୁନା।
ହଁ ବା।
ହଁ।
ଦେଖାଯାଉଛି ଏଠି ତମ ଫୋନରେ?
ହଁ, ଟିକେ ଏପଟ ଅଂଶ ଦେଖାଯାଉଛି, ଏପଟ ଦେଖାଯାଉଛି ସବୁ ଯେ।
ଆଉ ଟିକେ ପାଖରୁ ପଡ଼ିଥିଲେ ବଢିଆ ସୁନ୍ଦର ଦେଖାଯାଏ। ଏଇ ବହୁତ କେତେ ବଡ ପଡ଼ିଲେ ମତେ କେହି ଦେଖି ନାଇଁ, ନୋଟିସ୍ ପଡ଼ିନି, ସେ ପୁରା
ମଣ୍ଡଳ ପଡ଼ିଲେ।
ମାନେ ଅଧିକା ପଡେ ଇନ୍ଦ୍ରଧନୁ।
ମେଲି ଯାଇଛି। ମୁଁ ଗୋଟେ ଦିନ ଦେଖିଛି, ବଢିଆ ଲାଗେ ସେପଟେ ପଡ଼ିଥିଲା।
ମତେ କାଇଁ ବଢିଆ ଲାଗେ ଇନ୍ଦ୍ରଧନୁ ପଡୁଥିବ, ଆମେ ସେଇଆକୁ ଏତେ ଅନେଇକି ବଇଥାଉ। ଆସ୍ତେ ଆସ୍ତେ। ହଁ ବା, ମତେ କାଇଁ ବଢିଆ ଲାଗେ ଇନ୍ଦ୍ରଧନୁ।
ଆମେ ଗୋଟେ ଦେଖିଥିଲୁ।
ସେ ସବୁ ପ୍ରକାର କଲର ପଡୁଥିବ ନା।
ଆଲୁ
ଆମେ ସବୁ ସାଙ୍ଗ ହେଇକି ସବୁ ଯାଉ। ସେତେବେଳେ ତ ଲାଟ୍ରିନ୍ ଫାଟ୍ରିନ୍ ନଥିଲା ନା। ହଁ ବା, ଆଉ ଆମେ ବିଲ ସିଆଡ଼େ ଯାଉ, ବଣ ଆଡ଼େ, ଜଙ୍ଗଲ ଆଡ଼େ।
ସେଇଠି କୋଉ ପଡିଆ ଝାଡା ବସିକି ଦେଖୁନା କିନ୍ତୁ।
ହଁ, ନାଇଁ, କଥାବାର୍ତ୍ତା ହେଇକି ଯିବୁ, ଗହିର ଆଗ ବସିବୁ, ହିଡ଼େ ମାନଙ୍କରେ ବସି କଥାବାର୍ତ୍ତା ହବୁ ହବୁ ସେଇଠି ଯିବୁ ଝାଡ଼ା।
ତାପରେ ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ପଡ଼ିଥିବ ଦେଖିବୁ। ସେତେବେଳେ ତ ଫୋନ ନଥିଲା।
ଫଟୋ।
ଇଏ
ନହେଲେ ସେଲ୍ଫି ନେଇଥାନ୍ତା ମମି ହେରିକା ଆଉ।
ଆମେ ତ ସେ ସେଲ୍ଫି ଫେଲଫି ଆମେ ସେଗୁଡ଼ାକ ଜାଣିନଥିଲୁ। ସତ ସତ ସତ।
ସତ୍ ସତ୍, ତାଙ୍କ ସତୀ ବୋବି ଦେଲା। ଦେଖ କେତେ ବଡ଼ ମଣ୍ଡଳ ପଡ଼ିଛି।
ଇନ୍ଦ୍ରଧନୁଟା ଖରା ଏପଟେ ସୂର୍ଯ୍ୟ ଉଠିବ, ଇନ୍ଦ୍ରଧନୁ ଏଇପଟେ ଉଠେ, ଏଠି ପଟେ, ସେପଟିଆ ପାହାଡ଼ ପଟିଆ।
ମମି ଦେଖ।
ହଁ, ଏଇପଟେ ଥରେ ଦେଖିଥିଲି।
ପଡିଛି।
ହଁ।
ଏତେ ବଡ।
ଏ ଗୋଟେ ସାଇଡ୍ରୁ ଦେଖାଯାଉଛି ମଣ୍ଡଳ, ଆପଣ ଦେଖିପାରୁଥିବେ।
ପଡ଼ିଥିଲୁ।
ଏଇଟା ଦେଖନ୍ତୁ, ଏଇଟା
ହଁ, ମୋ ଝିଅର ହାତ ବାଜିଗଲା ଲୋ।
ମଣ୍ଡଳ ପଡ଼ିଛି।
ହଁ।
ସେ ସନ୍ଧ୍ୟାବେଳେ ପଡୁଛି, ଛୋଟଟା ହେଇଥିବ ନା କେତେ।
ଏତେ ବାଟ କ୍ଲିୟର ହଉନି ଆଇଫୋନ।
ଆମେ ଏତେ ବଡ ଶୂନ କାହିଁକି ହେଲା?
କେଜାଣି।
ଏଡେ ବଡ଼ ଶୂନ, ଗୁଡୁ କହୁଛି କ'ଣ ପାଇଁ ମଣ୍ଡଳ ପଡ଼ିଛି ଏତେ ବଡ଼। ଗୁଡୁ କହୁଛି ଏଡେ ବଡ଼ ଶୂନ କ'ଣ ପାଇଁ ହେଲା। ଗୁଡୁ, କ'ଣ କହିଲୁ ମାମୁନୁ?
ଫାଷ୍ଟ କହିଲା ବାଲି କଣ ଏମିତି ପଡ଼ିଛି।
ଜହ୍ନ ପାଖରେ କିନା ପଡିଥିବ, ଏଇନା ଟିକେ ମେଲି ଯାଇଛି, ବହୁତ ବଡ ହେଇଯାଇଛି ନା ମାମି?
ହଁ ବା।
ଆଉ ଟିକେ ଟିକେ
କେତେବେଳେ ପଇଲାଣି ନା।
ଏଇଟା କ'ଣ ବର୍ଷା ହବ ମଣ୍ଡଳ?
ମଣ୍ଡଳ ପଇଲେ ବର୍ଷା ହୁଏ।
କେଜାଣି, ଖରା ହୁଏ କି ବର୍ଷା ହୁଏ ଜାଣିନି ଏ ବିଷୟରେ।
ତୁ ତ କୋଉ ବର୍ଷା ହୁଏ? ଏଇ ଚୋରଣୀ ଆସିଗଲା ଖାଇବାକୁ।
ସିଏ ନୁହଁ, ଯେତେ ପ୍ରଥମ ପଡ଼ିଥିବ ପୁରା ଗାଡ଼ି ଦେଖାଯାଉଥିବ।
ଟିକେ।
ହଁ, ସେ ଆସ୍ତେ ଆସ୍ତେ ଲିଭିଲା ଭଳିଆ ହେଇଗଲାଣି ନା, କେତେବେଳେ ପଡ଼ିଲାଣି ବୋଧେ।
ଚୁକୁଲି ଚୁକୁଲି ଚୁକୁଲି।
ତନୁ ତ କ୍ଲିପ୍ ଖସିକି ପଡିଯିବ।
କୁଆଡ଼େ?
ଚାଲ ଶୋଇଏ।
ଆଉ ଟିକେ ଗଲୁ।
ଏପଟକୁ ନେଇଗଲୁ, ଏପଟକୁ ନେଇକି।